ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ କଡ଼ା ସୁରକ୍ଷା ଜଗିବେ 72 ପ୍ଲାଟୁନ୍ ଫୋର୍ସ। ଡ୍ରୋନ୍ ଏବଂ ସିସିଟିଭିରେ ନଜର ରହିବ ଶ୍ରୀକ୍ଷେତ୍ର। ଆସନ୍ତା 29 ଜୁନ୍ରେ ଅନୁଷ୍ଠିତ ହେବାକୁ ଥିବା ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ପାଇଁ ତମାମ ପ୍ରସ୍ତୁତି ଶେଷ ହୋଇଛି। ଏହି ସମୟରେ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦେଖି ଓଡ଼ିଶା ପୋଲିସର ସେଣ୍ଟ୍ରାଲ ରେଞ୍ଜ ଆଇଜିପି ସତ୍ୟଜିତ ନାୟକ ସୁରକ୍ଷା ବ୍ୟବସ୍ଥାର ବ୍ଲୁ ପ୍ରିଣ୍ଟ ପ୍ରକାଶ କରିଛନ୍ତି। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା ଏବଂ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଇଜିପି ସତ୍ୟଜିତ ନାୟକଙ୍କ ସୂଚନା ଅନୁସାରେ ଶ୍ରୀମନ୍ଦିରର ଭିତର ଏବଂ ବାହାର ପାର୍ଶ୍ୱକୁ ଏକାଧିକ ସେକ୍ଟରରେ ବିଭକ୍ତ କରାଯାଇଛି। ସାରା ପୁରୀ ସହରରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ 72 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏହା ସହିତ ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଅତ୍ୟାଧୁନିକ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ପ୍ରତିଷ୍ଠା କରାଯାଇଛି, ଯାହା ମାଧ୍ୟମରେ ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍ ସର୍ଭେଲାନ୍ସ ସାହାଯ୍ୟରେ ପ୍ରତିଟି ଗତିବିଧି ଉପରେ ନଜର ରଖାଯାଇପାରିବ। ଗାଡ଼ି ମୋଟର ଚଳାଚଳକୁ ସହଜ କରିବା ପାଇଁ ଟ୍ରାଫିକ୍ର ମଧ୍ୟ ସ୍ୱତନ୍ତ୍ର ରୁଟ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଆଇଜିପି ସମସ୍ତ ଭକ୍ତ ଏବଂ ନାଗରିକମାନଙ୍କୁ କିଛି ବିଶେଷ ଅନୁରୋଧ କରିଛନ୍ତି। ସମସ୍ତ ଶ୍ରଦ୍ଧାଳୁ ପୋଲିସ ଦ୍ୱାରା ଜାରି କରାଯାଇଥିବା ଟ୍ରାଫିକ୍ ଆଡଭାଇଜରୀ ଏବଂ ନିର୍ଦ୍ଧାରିତ ପ୍ରବେଶ ଏବଂ ପ୍ରସ୍ଥାନ ପଥ ଅନୁସରଣ କରନ୍ତୁ। ଯଦି କୌଣସି ସ୍ଥାନରେ କୌଣସି ସନ୍ଦେହଜନକ ବସ୍ତୁ କିମ୍ବା ସାମଗ୍ରୀ ଦେଖିବାକୁ ମିଳେ, ତେବେ ତୁରନ୍ତ ସେ ବିଷୟରେ ପୋଲିସ କଣ୍ଟ୍ରୋଲ ରୁମ୍କୁ ସୂଚନା ଦିଅନ୍ତୁ। ପ୍ରଶାସନର ଏହି ବ୍ୟାପକ ବ୍ୟବସ୍ଥା ଯୋଗୁଁ ଚଳିତ ବର୍ଷ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କର ଗଜାନନ ବେଶ ବା ହାତୀ ବେଶକୁ ଅତି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ବୋଲି ଆଶା କରାଯାଉଛି।
The Lord of Universe, Sri Jagannath Jiu's ke, that Snana Purnima is on 29th of this month. So police arrangement has been done elaborately regarding crowd control management, traffic management, command and control centers arrangement. And basically we have divided the crowd management in inside temple crowd management. We have to manage crowd outside the crowd, outside temple crowd management. And for this purpose, we have made a barricading from Singhadwara to Medical Chowk in Puri. And we have a multiple sector has been divided in the inside and outside of the temples. And traffic arrangement has been also elaborately done to manage the vehicular movement. And for this arrangement, we have deployed 72 platoons of forces for the management of the crowd, traffic, inside temple, outside temple, coastal securities, and to assist the tourists and devotees, those who are coming for the darshan of the Mahaprabhu and VIPs darshans.